Good morning Odisha. ଆଜି ହେଉଛି ଜୁଲାଇ 5। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ପେନ୍ସନ୍ ଯୋଜନା, ସୁଭଦ୍ରା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଗତ ମାର୍ଚ୍ଚ ମାସ 7 ତାରିଖ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଡିଏକୁ ନେଇ 4% ବୃଦ୍ଧି ହୋଇଛି। ଫଳରେ କର୍ମଚାରୀମାନେ ମୋଟ ଡିଏ ବର୍ତ୍ତମାନ 50%ରେ ବୃଦ୍ଧି ପହଞ୍ଚିଛି। ତେବେ ନୂଆ ସରକାର ଶପଥ ପରେ ତେବେ 10 ମାସରେ ଏବେ ନୂଆ ଭେଟି ଦେବା ପାଇଁ ଯାଉଛନ୍ତି 50%। ପରବର୍ତ୍ତୀ ଖବର ଆସିଲା, ସରକାର ଯୋଜନା କଲେ ବିବାହ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନେ ବାହା ହେଲେ ସରକାର ଆପଣମାନଙ୍କୁ ଦେବ 51,000 ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ଉତ୍ତରପ୍ରଦେଶରେ ଏହି ଯୋଜନା ଆରମ୍ଭ ହୋଇସାରିଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ସମୃଦ୍ଧି ବିବାହ ଯୋଜନା ଅଧୀନରେ ବିବାହ କରାଯାଉଥିବା ମହିଳା ଓ ପୁରୁଷମାନଙ୍କୁ 51,000 ଟଙ୍କା ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପରିଟନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଲେଖାଏଁ ଏବେ କମିଜ, ସାଲୱାର ଏବଂ ଓଢ଼ଣୀ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାର୍କେଟକୁ ଆସୁଛି ଦେଶରେ ପରିବାର ପ୍ରାୟ ଜଣେ ଜଣେ ବ୍ୟକ୍ତିମାନେ ଖାଉଛନ୍ତି ପ୍ଲାଷ୍ଟିକ ଚାଉଳ। ତେବେ ଚାଇନାରେ ତିଆରି ନକଲି ଚାଉଳକୁ ନେଇ ବଜାରରେ ବିକ୍ରି ହେଉଛି। ସାଧାରଣ ଲୋକମାନେ ବିଭିନ୍ନ ଚାଉଳର ଗୁଣ ବିଷୟରେ ଏବେ ବାର୍ତ୍ତା ଜାଣିନାହାନ୍ତି। ତେବେ ମାର୍କେଟକୁ ଆସୁଛି ଏବେ ପ୍ଲାଷ୍ଟିକ ଚାଉଳ। ପରବର୍ତ୍ତୀ ଖବର ଆସିଲା, ଖୋଲିବ ରତ୍ନ ଭଣ୍ଡାର। ସୂଚନା ଅନୁସାରେ ଏବେ ରତ୍ନ ଭଣ୍ଡାର ଖୋଲିବାର ତାରିଖ ସହ ମେଡାଲ ସମ୍ପର୍କରେ ନୂଆ କମିଶନର ଆସନ୍ତାକାଲି ଘୋଷଣା କରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେଉଁ ପ୍ରକ୍ରିୟା ଗଣିତ ହେବ, କେଉଁ ଏଜେନ୍ସି ଏଥିରେ ସାମିଲ ହେବେ, ସେ ନେଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ବିପିଏଲ୍ ରାସନ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମହିଳାଙ୍କୁ। ସୂଚନା ଅନୁସାରେ ଅନେକ ସରକାରୀ ଯୋଜନା ଦେଶରେ ଗରିବ ଓ ଅଭାବୀ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଅତି ସହଜରେ ଏଣିକି ରାଜ୍ୟ ସରକାର ମଧ୍ୟ ଏହି ଯୋଜନାକୁ ପରିଚାଳିତ କରିଛନ୍ତି। ତେବେ ସାମିଲ ହୋଇଥିବା ମାଗଣା ରାସନ ଯୋଗାଇ ଦେଉଥିବା ଖାଦ୍ୟ ସାମଗ୍ରୀ, ତେବେ 2 ଲକ୍ଷରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି ସରକାର ବିପିଏଲ୍ କାର୍ଡ଼ ରହିଥିଲେ। ପରବର୍ତ୍ତୀ ଖବର ଆସିଲା, ରଥରେ ବରସିବ ବର୍ଷା। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସୂଚନା ମିଳିଛି। ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ପିଜି ଗ୍ୟାସ୍କୁ ନେଇ ଏଣିକି 300 ଟଙ୍କା ରିହାତି ପାଇପାରିବେ। କେନ୍ଦ୍ର ସରକାର ପୁଣି ଥରେ ଗ୍ୟାସ୍ ଉପରେ ଆଉ ଏକ ଉପହାର ଦେଇଛନ୍ତି। ନୂଆ ସରକାର ଆସିବା ପରେ ସ୍ପଷ୍ଟ ହୋଇଛି, ହିତାଧିକାରୀମାନେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଲାଭ ପାଇବେ। ସେହିଭଳି ଯଦି ଆପଣମାନେ ପିଏମ୍ ଉଜ୍ଜ୍ୱଳା ଯୋଜନା ସ୍କିମ୍ରେ ଅଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ଏହା ଆସନ୍ତା 9 ମାସ ମଧ୍ୟମରେ ଏହା ଉପଲବ୍ଧ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନିବେଶନ କରନ୍ତୁ 200 ଟଙ୍କା, ପାଇବେ ମାସକୁ 50,000 ଟଙ୍କା। ଏନ୍ପିଏସ୍ ଯୋଜନା ସ୍କିମ୍ରେ ବ୍ୟକ୍ତିଗତ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଆପଣମାନେ ଏଥିରେ ପାଇପାରିବେ। ସୂଚନା ଅନୁସାରେ ଆପଣଙ୍କ ଆକାଉଣ୍ଟରୁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିପାରିବେ। ଏହା ଅବସରରେ ମାସକୁ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଆକାରରେ ପାଇବେ। ଏଥିପାଇଁ ଜଣଙ୍କର ବୟସ ସୀମା ରହିଛି 25 ବୟସ ନେଇ ଆପଣମାନେ 60 ବୟସ ଭିତରେ ଆବେଦନ କରିପାରିବେ। ବାର୍ଷିକ ହାରାହାରି 8% ରିଟର୍ଣ୍ଣରେ ଅନୁମାନରେ ଆପଣମାନଙ୍କୁ 50,000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, କମିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା 10 ଗ୍ରାମ ପ୍ରତି 66,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,320 ଟଙ୍କା ରହିଛି। ତେବେ ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ମଙ୍ଗଳବାର ଦର ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଜୁଲାଇରେ ମିଳିବ ଅଧିକ ଦରମା ଭତ୍ତା। ଭତ୍ତାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏକୁ ନେଇ 50 ପ୍ରତିଶତକୁ ବୃଦ୍ଧି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧା, ବିଧବା ଓ ଅବିବାହିତ ମହିଳାମାନେ ବର୍ତ୍ତମାନ ଏଣିକି 3000 ଟଙ୍କା ପେନ୍ସନ୍ ପାଇବେ। ସୂଚନା ଅନୁସାରେ ଏପ୍ରିଲ, ମେ ଓ ଜୁନ ମାସ ପାଇଁ 1000 ଟଙ୍କା ହାରରେ ଦିଆଯାଉଥିଲା। ତେବେ ଆଜିଠାରୁ ଜୁଲାଇ ମାସକୁ ନେଇ 3000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର, ମିଳିବ 50 ଟଙ୍କା କ୍ୟାସବ୍ୟାକ୍। ଯଦି ଆପଣମାନେ ପେଟିଏମ୍ ହେଉ କିମ୍ବା ଆମାଜନର ପେ ଅର୍ଡ଼ର କରୁଛନ୍ତି, ତାହେଲେ ଜୁଲାଇ 1 ଠାରୁ ଆରମ୍ଭ କରାଯାଇଛି ବମ୍ପର ଅଫର। ଆପଣମାନେ ପେମେଣ୍ଟ କରିବା ମାତ୍ରେ ଏବେ ଆପଣଙ୍କୁ ଆମାଜନ କିମ୍ବା ଫ୍ଲିପକାର୍ଟ ଥ୍ରୁରେ ବୁକିଂ ସମୟରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ହିଁ ରିଲିଜ୍ ହେବ ସୁଭଦ୍ରା ଯୋଜନା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସୁଥିବା ସୁଭଦ୍ରା ଯୋଜନାକୁ ଲଞ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା ସହିତ ତିନୋଟି ମାଗଣା ଗ୍ୟାସ। ଏହା ସହିତ 84 ଲକ୍ଷ ଚାଷୀଙ୍କୁ ବିଦ୍ୟୁତ ବିଲ୍ ଦେୟ ଛାଡ଼ କରାଯିବା ସହ 5000 ଟଙ୍କା ବୋନସ୍ ଦିଆଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ସରକାର ଏହି ଘୋଷଣା ସାଧାରଣ ଜନତାଙ୍କ ମୁହଁରେ ଖୁସି ଭରି ଦେଇଛି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ନ ଭୁଲି କଥା ଦେଇ କଥା ରଖିନାହାନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ରଥଯାତ୍ରା ଆସୁଛି, ଚାଲିବ 315 ସ୍ୱତନ୍ତ୍ର ଟ୍ରେନ୍। ଗତବର୍ଷ ଅପେକ୍ଷା ଏଥର ଅଧିକ ଟ୍ରେନ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।